ଆସନ୍ତୁ ଆଜି ଗୋଟେ କାହାଣୀ ଶୁଣିବା। ବହୁତ ଦିନ ପୂର୍ବେ ଜଣେ ରାଜା ଥିଲେ। ତାଙ୍କର ପଶା ଖେଳରେ ବହୁତ ଶ୍ରଦ୍ଧା ଥିଲା ଏବଂ ସେ ବହୁତ ରାଜାଙ୍କୁ ପଶା ଖେଳରେ ହରେଇ ମଧ୍ୟ ଦେଇଥିଲେ। ଦିନେ ସୌଭାଗ୍ୟବଶତଃ ତାଙ୍କୁ ଜଣେ ଗନ୍ଧର୍ବଙ୍କ ସହିତ, ସ୍ୱର୍ଗରୁ ଆସିଥିବା ଗନ୍ଧର୍ବଙ୍କ ସହିତ ପଶା ଖେଳିବାର ସୌଭାଗ୍ୟ ମିଳିଲା ଏବଂ ଗନ୍ଧର୍ବ ଜଣକ ସର୍ତ୍ତ ରଖିଲେ କି, ହେ ରାଜା, ଆପଣଙ୍କର ତ ଦୁଇ ଜଣ ଝିଅ ଅଛନ୍ତି, ଯଦି ମୁଁ ଜିତେ ତାହେଲେ ଆପଣଙ୍କର ଯେଉଁ ଝିଅ ଦୁଇଟା ଅଛନ୍ତି ସେ ମଧ୍ୟରୁ ଜଣକୁ ମୁଁ ବିବାହ କରିବି ଏବଂ ଯଦି ଆପଣ ଜିତିଯାଆନ୍ତି ତାହେଲେ ହେ ରାଜା, ମୁଁ ଆପଣଙ୍କୁ ଚିର ଯୌବନର ଆଶୀର୍ବାଦ ପ୍ରଦାନ କରିବି। ରାଜା ଏଥିରେ ରାଜି ହେଇଗଲେ ଏବଂ ଚାଲିଲା ଘମାଘୋଟ ଖେଳ। କିଛି ସମୟ ପରେ ଗନ୍ଧର୍ବଙ୍କ ପତ୍ନୀ ଗନ୍ଧର୍ବଙ୍କୁ ଖୋଜି ଖୋଜି ସେ ସ୍ଥାନରେ ପହଞ୍ଚିଲେ। ତାଙ୍କର ଆଖିରେ ଥିଲା ଅଶ୍ରୁ, କାହିଁକି ନା କିଛି ସମୟ ପରେ ତାଙ୍କର ସ୍ୱାମୀ ଆଉ ଜଣେ ଝିଅକୁ ବିବାହ କରିବାକୁ ଯାଉଥିଲେ। କିଛି ସମୟ ପରେ ଖେଳର ଚୂଡ଼ାନ୍ତ ନିଷ୍ପତ୍ତି ଆସିଲା ଏବଂ ଗନ୍ଧର୍ବ ଜଣକ ପରାଜିତ ହେଲେ, ରାଜା ବିଜୟୀ ହେଲେ। ଯେତେବେଳେ ଗନ୍ଧର୍ବ କହିଲେ କି, ହେ ରାଜା, ମୁଁ ଆପଣଙ୍କୁ ବର୍ତ୍ତମାନ ଚିର ଯୌବନର ଆଶୀର୍ବାଦ ପ୍ରଦାନ କରିବାକୁ ଯାଉଛି, ରାଜା କିନ୍ତୁ ମନା କଲେ। ସେ କହିଲେ, ହେ ମହାତ୍ମା, ମୋର ସେ ଚିର ଯୌବନର ଆଶୀର୍ବାଦ ଦରକାର ନାହିଁ। ତେବେ ମୋର ଆପଣମାନଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ, ରାଜା ଜଣକ ଏତେ ସୁନ୍ଦର ସୁଯୋଗ ପାଇ, ଏତେ ସୁନ୍ଦର ବରଦାନ ପାଇ ମଧ୍ୟ ତାକୁ କାହିଁକି ପ୍ରତ୍ୟାଖ୍ୟାନ କଲେ? ଆଶା କରିବି ଆପଣ ସମସ୍ତେ ଉତ୍ତର ରଖିବେ। ଧନ୍ୟବାଦ।